ହ୍ୟାଲୋ ଫ୍ରେଣ୍ଡସ୍, ଆଗକୁ ପିଏମ୍ କିଷାନର ଆଉ ଏକ ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି, ଯାହାକି ଆପଣଙ୍କର ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କୁ ଆସିବାକୁ ଯାଉଛି। ତ ଏଇ ଇନଷ୍ଟଲମେଣ୍ଟଟି କେଉଁମାନେ ପାଇବେ, ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାମଟି ରହିଛି କି ନାହିଁ ଏବଂ ପେମେଣ୍ଟଟି ଆପଣ ପାଇବେ କି ନାହିଁ, ସବୁକିଛି ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତା ସହିତ ଆପଣ ଯଦି ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାମଟି ରହିଛି ଏବଂ ଆପଣଙ୍କୁ ପେମେଣ୍ଟଟି ମିଳୁନାହିଁ, ତ ଆପଣ ସେଥିପାଇଁ ମଧ୍ୟ କ'ଣ କରିବେ ଏବଂ ବେନିଫିସିଆରୀ ଲିଷ୍ଟରେ ଯଦି ନାମ ନାହିଁ, ତାହା ମଧ୍ୟ ଆପଣ କେମିତି ନାମ ବେନିଫିସିଆରୀ ଲିଷ୍ଟରେ ଏଡ଼୍ କରିବେ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ସବୁକିଛି ସମସ୍ୟାର ସମାଧାନ ଏଠାରେ ଆପଣଙ୍କୁ ଦେଖେଇବୁ। କାରଣ ଆପଣ ଯଦି ବେନିଫିସିଆରୀ ଲିଷ୍ଟ ମଧ୍ୟ ଚେକ୍ କରିବାକୁ ଚାହୁଁଛନ୍ତି, ତ ତାହା ମଧ୍ୟ କେମିତି ଚେକ୍ କରିବେ, ଚାଲନ୍ତୁ ଆମେ ଆପଣଙ୍କୁ ଲାଇଭ୍ ଦେଖେଇବୁ। ତ ଏଥିପାଇଁ ଆପଣ ସର୍ବପ୍ରଥମେ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଗୁଗଲ ସର୍ଚ୍ଚକୁ ଯାଇ ଟାଇପ୍ କରିବେ pmkisan.gov.in। ତ ଏଇ ୱେବସାଇଟ୍ରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ଟି ଆସିଯାଉଛି ପିଏମ୍ କିଷାନ ସମ୍ମାନ ନିଧି। ତ ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ପାଖରେ ଆସିଯାଉଛି। ତ ଏଠାରେ ଯଦି ଆପଣ ବେନିଫିସିଆରୀ ଲିଷ୍ଟଟି ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ନାମ ବେନିଫିସିଆରୀ ଲିଷ୍ଟରେ ରହିଛି କି ନାହିଁ ଏବଂ ଯଦି ରହିଛି ତ ପେମେଣ୍ଟଟି ପାଉନାହାନ୍ତି କ'ଣ ପାଇଁ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖେଇବୁ। ତ ଆପଣ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟଟି ଆପଣ କେମିତି ଚେକ୍ କରିବେ ନା, ଏଇ ୱେବସାଇଟ୍କୁ ଆସିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି ବେନିଫିସିଆରୀ ଲିଷ୍ଟ ଆପଣଙ୍କର ଡାହାଣ ପଟରେ। ତ ଏଇ ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଏଠାରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟଟି ରହୁଛି, ଏଠାରେ ସବ୍ ଡିଷ୍ଟ୍ରିକ୍ଟ ନେମ୍ ମଧ୍ୟ ଦେଖିପାରୁଥିବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତା ସହିତ ଏଠାରେ ଆପଣ ଆପଣଙ୍କର ବ୍ଲକର ନାମଟି ସିଲେକ୍ଟ କରିବେ ଏବଂ ଏଠାରେ ଆପଣ ଆପଣଙ୍କର ଯେଉଁ ଆପଣଙ୍କର ଗାଁର ନାମ ରହିଛି, ସେ ଗାଁର ନାମ ମଧ୍ୟ ଏଠାରୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଡାହାଣ ସାଇଡ଼୍ରେ ଗେଟ୍ ରିପୋର୍ଟ ଲେଖା ହେଇଛି। ତ ଏ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଗାଁର ଯେତିକ ବେନିଫିସିଆରୀଙ୍କ ଲିଷ୍ଟ ରହିଛି, ଏଲିଜିବଲ୍ ଲିଷ୍ଟ, ଯେଉଁମାନେ ପେମେଣ୍ଟଟି ପାଉଛନ୍ତି ତାଙ୍କର ଲିଷ୍ଟ ଏଠାରେ ଦେଖାଯାଉଥିବେ। ଏଠାରେ ଦେଖିପାରିବେ, କିଛି ନୂଆ ବ୍ୟକ୍ତି ମଧ୍ୟ ଆଡ଼୍ ହେଇଥିବେ ଏବଂ ତା ସହିତ କିଛି ବ୍ୟକ୍ତି ଏଠାରୁ ମଧ୍ୟ କଟିଯାଇଛନ୍ତି। ତ ଆପଣଙ୍କର ନାମଟି ଅଛି ନା କଟିଯାଇଛି, ସେଟା ମଧ୍ୟ ଏଠାରୁ ଆପଣ ଚେକ୍ କରନ୍ତୁ। ଆପଣ ଦେଖିପାରୁଥିବେ, ଏଭଳି ଲିଷ୍ଟରେ ତଳକୁ ଆସିଲା ପରେ ଏଠାରେ ପେଜ୍ 1, 2, 3 ମଧ୍ୟ ଲେଖାଯାଇଛି। ତ ସମସ୍ତ ପେଜ୍ ଖୋଲି ଆପଣ ନାମଟି ଆପଣ ଚେକ୍ କରନ୍ତୁ ରହିଛି କି ନାହିଁ। ଯଦି ଆପଣଙ୍କର ନାମଟି ରହିଛି କିନ୍ତୁ ଆପଣ ପେମେଣ୍ଟଟି ପାଉନାହାନ୍ତି, ତ ଏଥିପାଇଁ ଆପଣ କ'ଣ କରିବେ ନା, ଏଥିପାଇଁ ଆପଣ ପିଏମ୍ କିଷାନର ଯେଉଁ ୱେବସାଇଟ୍କୁ ଏଠାରେ ଆସିବେ। ଏଠାରେ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଆପଣ ଆପଣଙ୍କର ନାଉ your status ଗୋଟିଏ ରହିଛି ଉପର ଆପଣଙ୍କର ଡାହାଣ ସାଇଡ଼୍ରେ। ଦେଖନ୍ତୁ, ନାଉ your status. ତ ଏଇ ନାଉ your ଷ୍ଟାଟସ୍ରେ କ୍ଲିକ୍ କରିବେ। ନାଉ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ମାଗୁଛି। ତ ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାଣିଛନ୍ତି, ତ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ କ୍ୟାପଚା କୋଡ଼ଟି ଦେଇ ଗେଟ୍ ଡାଟାରେ କ୍ଲିକ୍ କରିବେ। ଯଦି ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ଜଣା ନାହିଁ, ତ ଏଥିପାଇଁ ଆପଣ ଏଠାରେ ଦେଖନ୍ତୁ, ଉପରେ ଗୋଟେ ଲେଖା ହେଇଛି ନାଉ your registration number. ତ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସର୍ଚ୍ଚ କରିବା ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦୁଇଟି ଉପାୟ ରହିଛି। ଗୋଟେ ହେଉଛି ମୋବାଇଲ ନମ୍ବର ବେସ୍ରେ, ଆଉ ଗୋଟେ ଆଧାର ନମ୍ବର ବେସ୍ରେ। ତ ଯଦି ଆପଣ ମୋବାଇଲ ନମ୍ବର ବେସ୍ରେ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ମୋବାଇଲ ନମ୍ବରରେ ଠିକ୍ କରିବେ। ଏଠାରେ ଆପଣ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରଟି ଏଣ୍ଟର କରିବେ, ପିଏମ୍ କିଷାନ ରେଜିଷ୍ଟର ବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ। ତା ସହିତ ଏଠାରେ ଆପଣ କ୍ୟାପଚା କୋଡ଼ଟି ଫିଲ୍ କରିବେ। ଏଟା ଦେଖନ୍ତୁ, କ୍ୟାପଚା କୋଡ଼ଟି ଦେଇ ଆପଣ ଗେଟ୍ ମୋବାଇଲ ଓଟିପିରେ କ୍ଲିକ୍ କଲା ପରେ ଦେଖନ୍ତୁ, "OTP has been sent your register mobile number" ଆପଣଙ୍କୁ ଲେଖାଟି ଆସୁଥିବ ମେସେଜଟି। ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ଓଟିପିଟି ଆସୁଛି। ତ ଏଇ ଓଟିପିଟି ଏଠାରେ ଏଣ୍ଟର କରିବେ ଏବଂ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ତ ଏଠାରେ ଦେଖନ୍ତୁ, ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ନେମ୍ଟି ଏଠାରେ ସର୍ଚ୍ଚ କରୁଛି। ତ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରୁ କପି କରିବେ କିମ୍ବା ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ନୋଟ୍ କରିନିଅନ୍ତୁ। ନୋଟ୍ କଲା ପରେ ଆପଣ ଏଠାରେ ଦେଖନ୍ତୁ, ବ୍ୟାକ୍ କରିବେ। ଏଠାରେ ବ୍ୟାକ୍ କଲା ପରେ ଦେଖନ୍ତୁ, ପୁଣି ନାଉ your status ଯେଉଁ ଆପଣଙ୍କର ରହିଛି, ନାଉ your ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ କପି କରିଥିଲେ, ସେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ ଏବଂ ଏଠାରେ ଦେଖନ୍ତୁ, କ୍ୟାପଚା କୋଡ଼ଟି ଆପଣ ଯାହା ଲେଖା ହେଇଛି, କ୍ୟାପଚା କୋଡ଼ଟି ଦେଇ ଏଠାରେ ଗେଟ୍ ଡାଟାରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯାଉଛି। ଦେଖନ୍ତୁ, ଏଠାରେ ପର୍ସନାଲ୍ ଇନଫର୍ମେସନ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣ ଫାର୍ମରଙ୍କର ନେମ୍ ରହିଛି। ତା ସହିତ ମୋବାଇଲ ନମ୍ବର ମଧ୍ୟ ଦେଖିପାରୁଥିବେ ଏବଂ ଏଲିଜିବିଲିଟି ଷ୍ଟାଟସ୍ ଏଠାରେ ଦେଖିପାରୁଥିବେ। ଏଠାରେ ଦେଖିବେ, ଆପଣଙ୍କର ସବୁକିଛି ୟେସ୍ ରହିଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂ, eKYC, ତା ସହିତ ଆପଣଙ୍କର ଆଧାର ବ୍ୟାଙ୍କ ସିଡ଼ିଂ। ତ ଯଦି ସବୁକିଛି ୟେସ୍ ରହିଛି, ତ ଆପଣ ନେକ୍ସଟ ଇନଷ୍ଟଲମେଣ୍ଟ ପାଇପାରିବେ। ଯଦି ଏଥିରୁ କୌଣସିଟି ବି ଗୋଟେ ନ ରହିଛି, ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନ ରହିଛି, ତ ମ୍ୟାକ୍ସିମମ୍ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଇସ୍ୟୁଟି ରହୁଛି।
ଆପଣଙ୍କର ଯଦି ବି ଏଇଭଳିଆ ଲ୍ୟାଣ୍ଡ ସିଡ଼ିଂ ଦେଖନ୍ତୁ, ଏଠାରେ ଲ୍ୟାଣ୍ଡ ସିଡ଼ିଂର ଯେଉଁ ଇସ୍ୟୁଟା ରହୁଛି, ଏଠାରେ ଲ୍ୟାଣ୍ଡ ସିଡ଼ିଂରେ ଯଦି ଏଇଭଳିଆ ନ ଆସୁଛି ଆପଣଙ୍କର ଏ ବେନିଫିସିଆରୀଙ୍କର, ଆମେ ଦେଖାଇ ଦେଉଛୁ। ଦେଖନ୍ତୁ, ଏଠାରେ ତାଙ୍କର ସବୁକିଛି eKYC ଏବଂ ଆଧାର ସିଡ଼ିଂ ୟେସ୍ ଅଛି, ବାକି ତାଙ୍କର ଲ୍ୟାଣ୍ଡ ସିଡ଼ିଂ ଦେଖନ୍ତୁ ନ ଅଛି। ତ ଏଇ ଲ୍ୟାଣ୍ଡ ସିଡ଼ିଂଟି ଆପଣ ଯଦି କୃଷକ ପୋର୍ଟାଲକୁ ଯାଇକି ସେଠାରେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସଟି ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ଟି ଏଇଭଳିଆ ଭାବରେ ୟେସ୍ ହେଇଯିବ। ୟେସ୍ ହେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପେମେଣ୍ଟଟି ବାକି ଥିଲା, ସେ ପେମେଣ୍ଟଟି ମଧ୍ୟ ଏଠାରେ ପାସ୍ ହେଇଯାଉଛି ଏବଂ ଆପଣଙ୍କର ପେମେଣ୍ଟଟି ମଧ୍ୟ ଆପଣ ପାଇପାରିବେ। ତା ସହିତ ଯେଉଁମାନଙ୍କର ଲିଷ୍ଟରେ ଯଦି ନାମ ନାହିଁ, ତ ସେମାନେ କେମିତି ଲିଷ୍ଟକୁ ନାମ ଆଣିବେ? ଯଦି ସେମାନଙ୍କର ଲିଷ୍ଟରେ ନାମ ଶୋ କରୁନି, ତ ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଆଗେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ସେଠାରେ ଯଦି ଶୋ ନ କରୁଛି, ତ ଆପଣ ନ୍ୟୁ ବେନିଫିସିଆରୀ ଭାବରେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯଦି eKYC ମଧ୍ୟ ନ ଦେଖାଉଛି, ତ ଆପଣ eKYC ମଧ୍ୟ ଏଠାରେ ଯାଇ କରିପାରିବେ। ଆପଣ PM କିଷାନ ୱେବସାଇଟ୍କୁ ଯାଇ ଏଠାରେ ଦେଖନ୍ତୁ, ଯେଉଁ eKYC option ଲେଖା ହେଇଛି, ତା ମଧ୍ୟ କରିପାରିବେ। ଏହା ପାଇଁ ଆମେ ଗୋଟେ ଭିଡ଼ିଓ ମଧ୍ୟ ବନେଇଦେବୁ। ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟି ଦବାଇ ଦିଅନ୍ତୁ। ଏହାପରେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ eKYC କେମିତି ହେବ ଏବଂ ତା ସହିତ PM କିଷାନ ନ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ କେମିତି କରିବେ ଏବଂ ଯଦି ଆପଣଙ୍କର ଆଧାର ସିଡ଼ିଂ ମଧ୍ୟ ଏଭଳି ଭାବରେ ରହିଛି କି ଆଧାର ସିଡ଼ିଂ ଆପଣଙ୍କର ହେଇନାହିଁ, ଏଠାରେ ଦେଖିପାରୁଥିବେ, ଯଦି ଆଧାର ସିଡ଼ିଂରେ ୟେସ୍ ଅଛି, ଯଦି ଆପଣଙ୍କର ୟେସ୍ ନ ରହୁଥିବ, ତ ଆଧାର ସିଡ଼ିଂ ବି କେମିତି କରିବେ, ଏହାର ଭିଡ଼ିଓ ମଧ୍ୟ, ଆଧାର ସିଡ଼ିଂର ଭିଡ଼ିଓ ଆମେ କରିଦେଇଛୁ ଆମ ଚ୍ୟାନେଲରେ। ଆପଣ ଆଧାର ସିଡ଼ିଂର ଭିଡ଼ିଓ ମଧ୍ୟ NPCI mapping ଲେଖି ଆପଣ ସର୍ଚ୍ଚ କଲେ ଆମ ଚ୍ୟାନେଲରେ, ଆପଣ ଆମ ଚ୍ୟାନେଲକୁ ଯାଇ ସେଠାରେ ସର୍ଚ୍ଚ କରନ୍ତୁ NPCI DBT activate, ସେଠାରେ ଭିଡ଼ିଓଟି ପାଇଯିବେ। ତ ସେ NPCI DBT ପ୍ରୋସେସଟିକୁ ଆପଣ ଫଲୋ କଲେ ଆପଣଙ୍କ ଆଧାର ସିଡ଼ିଂ ମଧ୍ୟ ଆପଣ ୟେସ୍ କରିପାରିବେ। ତ ୟା ବିଷୟରେ ମଧ୍ୟ ଆମେ ଆଗକୁ ଏକ ଭିଡ଼ିଓ ବନେଇବାକୁ ଯାଉଛୁ, ଭିଡ଼ିଓରେ ଆପଣ ଦେଖିପାରିବେ। ତ ଏଇ ଚ୍ୟାନେଲଟିକୁ ଆମର ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।